ବର୍ଷା ଜଳକୁ ବାଲ୍ଟିରେ ସଂଗ୍ରହ କରି ସେଥିରେ ଅଳ୍ପ କ୍ଷୀର ପକାଇ କିଛି ଦିନ ସ୍ନାନ କରିବା ଦ୍ୱାରା ଧାର କରଜ ସମସ୍ୟା ଦୂର ହୋଇଥାଏ। କୌଣସି ପିତ୍ତଳ ପାତ୍ରରେ ବର୍ଷା ଜଳ ସଂଗ୍ରହ କରି ଏକାଦଶୀ ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଜଳ ଅଭିଷେକ କରିବା ଦ୍ୱାରା ଶୁଭ ହେବା ସହିତ ବ୍ୟବସାୟରେ କ୍ଷତି ଦୂର ହୋଇଥାଏ। ଯଦି ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ, ତେବେ ମାଟି ପାତ୍ରରେ ବର୍ଷା ଜଳ ସଂଗ୍ରହ କରି ଘରର ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଯଦି କାହାର ବିବାହରେ କୌଣସି ସମସ୍ୟା ଦେଖାଦେଉଥାଏ, ତେବେ ବର୍ଷା ଜଳକୁ ସଂଗ୍ରହ କରି ଗଣେଶଙ୍କୁ ଜଳ ଅଭିଷେକ କରିବା ଦ୍ୱାରା ବିବାହରେ ଦେଖାଦେଇଥିବା ସମସ୍ୟା ଦୂର ହୋଇଥାଏ। ଯଦି ଜୀବନରେ କୌଣସି ସଙ୍କଟ କିମ୍ବା ରୋଗ ଦେଖାଦେଇଥାଏ, ତେବେ ବର୍ଷା ଜଳ ସଂଗ୍ରହ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ମହାଦେବଙ୍କୁ ଜଳ ଅଭିଷେକ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ରସି କିମ୍ବା ଜଞ୍ଜିର ଇତ୍ୟାଦି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ କାର୍ଯ୍ୟରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ ହେମଦସ୍ତା ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସମ୍ପର୍କ ଖରାପ ହେବା ସହିତ କୌଣସି ବିବାଦ ଦେଖାଦେବାର ସମ୍ଭାବନା ରହିଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ ଖବରକାଗଜ କିମ୍ବା ମାଗାଜିନ୍ ଇତ୍ୟାଦି ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଠାକୁର ଘରେ ଭାଙ୍ଗି ଯାଇଥିବା ମୂର୍ତ୍ତି କିମ୍ବା ଚିରି ଯାଇଥିବା ଠାକୁରଙ୍କ ଫଟୋ ରଖିବା ଉଚିତ ନୁହେଁ। ଏହା ଶୁଭ ହୋଇନଥାଏ ଏବଂ ନକାରାତ୍ମକତା ବୃଦ୍ଧି ହୋଇଥାଏ। ଠାକୁର ଘରେ କେବେ ବି କୌଣସି ଦେବୀ ଦେବତାଙ୍କ ରୌଦ୍ର ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହେଁ। ଏହା ଅନିଷ୍ଟକାରୀ ହୋଇଥାଏ ଏବଂ ସୌମ୍ୟ ମୂର୍ତ୍ତି ରଖିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଘରେ ଯଦି ଭାଙ୍ଗି ଯାଇଥିବା ଶଙ୍ଖ ରହିଥାଏ କିମ୍ବା ଏକରୁ ଅଧିକ ଶଙ୍ଖ ଥାଏ, ତେବେ ଅଶୁଭ ହୋଇଥାଏ। ତେଣୁ ଭାଙ୍ଗିଥିବା ଶଙ୍ଖକୁ ନଦୀରେ ପ୍ରବାହିତ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଘରେ ଚିରି ଯାଇଥିବା ଧାର୍ମିକ ପୁସ୍ତକ ରଖିବା ଉଚିତ ନୁହେଁ କିମ୍ବା ଫାଟି ଯାଇଥିବା ପୁସ୍ତକ ରଖିବା ଅନୁଚିତ। ଏହାକୁ ନଦୀରେ ପ୍ରବାହିତ କରିଦେବା ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଭାଙ୍ଗି ଯାଇଥିବା କିମ୍ବା ଫାଟି ଯାଇଥିବା ଦର୍ପଣ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ଏହାକୁ ହଟାଇ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଭାଙ୍ଗି ଯାଇଥିବା କିମ୍ବା ଫାଟି ଯାଇଥିବା ବାସନ ରଖିବା ଉଚିତ ନୁହେଁ କିମ୍ବା ଛିଣ୍ଡା ଝାଡ଼ୁ ରଖିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଭାଙ୍ଗିଥିବା ଦୀପ କିମ୍ବା ଫାଟିଥିବା ଜଳପାତ୍ର ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତୁରନ୍ତ ହଟାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ ଉତ୍ତର ପଶ୍ଚିମ ଦିଗରେ ଦୁଇଟି ଓଟର ମୂର୍ତ୍ତି ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ପରିବାର ଲୋକଙ୍କୁ ମାନସିକ ଭାବେ ସୁଦୃଢ଼ ରଖିବା ସହିତ ମଙ୍ଗଳକାରୀ ହୋଇଥାଏ। ବ୍ୟବସାୟିକ ପ୍ରତିଷ୍ଠାନରେ ଓଟର ମୂର୍ତ୍ତି ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଘରେ ଜୋତା ଚପଲ କେବେ ବି ଉତ୍ତର ଦିଗରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ।
ଏବଂ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ ଯଦି କୌଣସି ଲୋକ ମାନସିକ ଚାପଗ୍ରସ୍ତ ରହିଥାନ୍ତି କିମ୍ବା ମାନସିକ ଅଶାନ୍ତି ଦେଖାଦେଇଥାଏ, ତେବେ ତାଙ୍କ ଦ୍ୱାରା ମାଟି ପାତ୍ରରେ କୌଣସି ଗଛ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ତାହା ଦୂର ହୋଇଥାଏ। ମାଟିରେ ତିଆରି ହୋଇଥିବା ଠାକୁରଙ୍କ ମୂର୍ତ୍ତି ଘରେ ରଖି ପୂଜା କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହେବା ସହିତ ଆର୍ଥିକ ସ୍ଥିରତା ଆସିଥାଏ। ଘରର ଦୁଆରବନ୍ଧ ପାଖରେ କୌଣସି ପାତ୍ରରେ ପାଣି ରଖି ସେଥିରେ ଫୁଲ ପକାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ଖୁସିର ପରିବେଶ ଆସିବା ସହିତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଘର ଦୁଆରବନ୍ଧ ଦୁଇ ପାଖରେ ଲକ୍ଷ୍ମୀଙ୍କ ପାଦ ଚିହ୍ନ ଆଙ୍କିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରର ଦୁଆରବନ୍ଧ ଉପରେ କେବେ ବି ଗୋଡ଼ ରଖି ଠିଆ ହେବା ଉଚିତ ନୁହେଁ କିମ୍ବା ଜୋତା ଚପଲ ରଖିବା ଅନୁଚିତ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ଘରର ଦୁଆରବନ୍ଧରେ ଠିଆ ହୋଇ କୌଣସି ଲୋକଙ୍କ ପାଦ ଛୁଇଁବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଘରକୁ ଆସୁଥିବା ଅତିଥିଙ୍କ ସ୍ୱାଗତ କିମ୍ବା ବିଦାୟୀ ଦୁଆରବନ୍ଧ ଉପରେ ଠିଆ ହୋଇ କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଘରକୁ ଆସୁଥିବା ଅତିଥିଙ୍କୁ ଦୁଆରବନ୍ଧ ଭିତରେ ଠିଆ ହୋଇ ସ୍ୱାଗତ କରିବା ଉଚିତ। ସେହିପରି ବିଦାୟୀ ଦେଲାବେଳେ ବନ୍ଧ ବାହାରେ ଠିଆ ହୋଇ କରିବା ଉଚିତ, ଏହା ଶୁଭ ହୋଇଥାଏ। ବାସ୍ତୁ ଅନୁସାରେ ଦୁଆରବନ୍ଧ ଭଙ୍ଗା କିମ୍ବା ଫଟା ହେବା ଉଚିତ ନୁହେଁ, ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଘରର ଶୟନ କକ୍ଷରେ କେବେ ବି ଲାଲ ରଙ୍ଗର ବଲ୍ବ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ନୀଳ ରଙ୍ଗର ବଲ୍ବ ଲଗାଇବା ଉଚିତ। ଶୋଇବା ଘରେ ଚିରି ଯାଇଥିବା ତକିଆ, ବେଡସିଟ୍, ରେଜେଇ କିମ୍ବା ପରଦା ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ବେକରେ ଯଦି ଲକେଟ୍ ପିନ୍ଧୁଥାନ୍ତି, ତେବେ ପିତ୍ତଳ, ତମ୍ବା ଏବଂ ଚାନ୍ଦିର ଧାତୁରେ ତିଆରି ହୋଇଥିବା ଲକେଟ୍ ପିନ୍ଧିବା ଉଚିତ। କିନ୍ତୁ ସୁନା ଲକେଟ୍ ପିନ୍ଧିବାକୁ ଚାହୁଁଥିଲେ ଜ୍ୟୋତିଷ ପରାମର୍ଶ କରିବା ଆବଶ୍ୟକ ହୋଇଥାଏ। ହନୁମାନଙ୍କ ଲକେଟ୍ ବେକରେ ପିନ୍ଧିବା ଦ୍ୱାରା ଆତ୍ମିକ ବଳ ପ୍ରାପ୍ତ ହୋଇଥାଏ ଏବଂ ଭୂତ, ପ୍ରେତ, ପିଶାଚ ଦୂର କରିବା ସହିତ ତନ୍ତ୍ରମନ୍ତ୍ର ଏବଂ ଦୁର୍ଘଟଣାରୁ ରକ୍ଷା କରିଥାଏ। ରୋଷେଇ ଘରେ ଫଳ ଏବଂ ପନିପରିବା ଚିତ୍ର ଲଗାଇବା ଉଚିତ। ତା ସହିତ ମାତା ଅନ୍ନପୂର୍ଣ୍ଣାଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭ ହେବା ସହିତ ଅଭାବ ଦୂର ହୋଇଥାଏ। ଘରର ଦକ୍ଷିଣ ପୂର୍ବ ଦିଗରେ କେବେ ବି ଧନ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଆୟଠାରୁ ବ୍ୟୟ ଅଧିକ ହୋଇ ଋଣଭାର ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ଘରର ଉତ୍ତର ଦିଗରେ ଥିବା କୋଠରୀରେ ଦକ୍ଷିଣ କାନ୍ଥକୁ ଲାଗିକରି ଧନ ରଖୁଥିବା ଆଲମାରି ରଖିବା ଉଚିତ। ଏହା ଶୁଭ ହେବା ସହିତ ଧନ ବୃଦ୍ଧି ହୋଇଥାଏ। ଘରର ଠିକ୍ ମଧ୍ୟଭାଗରେ ଭୋଜନ କରିବା ଉଚିତ ନୁହେଁ କିମ୍ବା ଭୋଜନ କକ୍ଷ ରଖିବା ଅନୁଚିତ। ଏହାଦ୍ୱାରା ଜୀବନ ସଂଘର୍ଷମୟ ହେବା ସହିତ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ନୂଆ ଘର ନିର୍ମାଣ କରୁଥିଲେ କେବେ ବି ପୁରୁଣା କାଠ କିମ୍ବା ଇଟା ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଘରର ମୁଖ୍ୟ ଲୋକଙ୍କ ଉପରେ କୌଣସି ବିପଦ ପଡ଼ିବାର ସମ୍ଭାବନା ରହିଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।